କରୋନାର ଦ୍ୱିତୀୟ ଲହରକୁ ଆଖି ଆଗରେ ରଖି ଆଜିଠୁ ଅନିର୍ଦ୍ଦିଷ୍ଟକାଳ ପାଇଁ ବନ୍ଦ ହେଲା କୋଣାର୍କ ସୂର୍ଯ୍ୟମନ୍ଦିର। ଚିନ୍ତାରେ ଗାଇଡ୍, ଫଟୋଗ୍ରାଫର ଏବଂ ବ୍ୟବସାୟୀ। ସୂର୍ଯ୍ୟମନ୍ଦିର ଉପରେ ନିର୍ଭର କରୁଥିବା ଫଟୋଗ୍ରାଫର, ଗାଇଡ୍ ଏବଂ ବିଭିନ୍ନ ବ୍ୟବସାୟୀ ଏବେ ମୁଣ୍ଡରେ ହାତ ଦେଇ ବସିଲେଣି। କରୋନା କାରଣରୁ ଦୀର୍ଘଦିନ ବନ୍ଦ ହୋଇ ରହିଥିବା ସୂର୍ଯ୍ୟମନ୍ଦିର ମାତ୍ର କିଛିଦିନ ଖୋଲା ହୋଇ ପୁଣି ବନ୍ଦ ହେବା ଦ୍ୱାରା ପର୍ଯ୍ୟଟକ ମଧ୍ୟ ନିରାଶ ହୋଇ ଫେରୁଛନ୍ତି।
ନିଶ୍ଚିତ ରୂପରେ କହିବାକୁ ଗଲେ ସୂର୍ଯ୍ୟ ମନ୍ଦିର ଏକ ବିଶ୍ୱ ଐତିହ୍ୟ ମନ୍ଦିର। ଏଠିକି ହଜାର ହଜାର ପର୍ଯ୍ୟଟକମାନେ ପ୍ରତିଦିନ ଆସିଥାନ୍ତି ଏବଂ ଖାସ କରି କରୋନାର ଯେଉଁ ଟାଇପ୍ର ପ୍ରଭାବ ପଡ଼ିଲାଣି, ନିଶ୍ଚିତ ରୂପେ ସୂର୍ଯ୍ୟ ମନ୍ଦିରରେ ମଧ୍ୟ ତା ପ୍ରଭାବ ପଡ଼ିବ ବୋଲି ସରକାର ନିଷ୍ପତ୍ତି କଲେ ଯେ ସୂର୍ଯ୍ୟ ମନ୍ଦିରକୁ ବନ୍ଦ କରିବା ପାଇଁ। ଗୋଟେ ବଡ଼ ଆଘାତ ଦେଇଛି ସେମାନଙ୍କୁ। ସିଧାସଳଖ ମୁଁ ଆମେ ଯିବା ବର୍ତ୍ତମାନ ଏଇ ଯେଉଁ କୋଣାର୍କରେ ଯେଉଁ ଫଟୋଗ୍ରାଫର ଅଛନ୍ତି, ସେମାନେ କିପରି ଅବସ୍ଥାରେ ବର୍ତ୍ତମାନ ଅନୁଭବ କରୁଛନ୍ତି, କ'ଣ କ'ଣ ଅନୁଭବ କରୁଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ? ବର୍ତ୍ତମାନ ସୂର୍ଯ୍ୟ ମନ୍ଦିର ପୁଣି ବନ୍ଦ ରହିଲା, ଯିଏକି ଦୀର୍ଘ ଦିନ ପରେ ଖୋଲିଥିଲା, ପୁଣି ବନ୍ଦ ରହିଲା, କିପରି ଆପଣ ଚଳିବେ?
ସେ ମାନେ ପର୍ଯ୍ୟଟକ ନ ଆସିଲେ ଆଉ ସୂର୍ଯ୍ୟ ମନ୍ଦିର ନ ଖୋଲିଲେ ଆମେ କେମିତି ଚଳିବୁ? ସେଇ ଆମ ପିଲା ଛୁଆ କେମିତି ଚଳିବେ? ଆମେ ସିନା ରୋଜଗାର ନ କଲେ କେମିତି ଚଳିବୁ? ସେଥିପାଇଁ ବହୁତ ଦୁଃଖର କଷ୍ଟ। କେମିତି ଚିନ୍ତା କରୁଛୁ, ଭଗବାନ ଡାକୁଛୁ କେମିତି ଶୀଘ୍ର ଶୀଘ୍ର ଏ କରୋନା ସବୁ ଭଲ ହେଇଯାଉ।
ମନ୍ଦିର ବନ୍ଦ ରହିବ, କ'ଣ ଅନୁଭବ କରୁଛନ୍ତି?
ସୂର୍ଯ୍ୟ ମନ୍ଦିର ବନ୍ଦ ରହିଲେ ଆମେମାନେ ଚଳିବା ଅସୁବିଧା ହେଇଯିବ, ପର୍ଯ୍ୟଟକ ବି ଆସିପାରିବେନି। ଏସବୁ ଅସୁବିଧାର ସମ୍ମୁଖୀନ ହେବ, ବ୍ୟବସାୟ ପତ୍ର ସବୁ ବନ୍ଦ ବାନ୍ଦ ହେଇଯିବ ଆଜ୍ଞା।
नहीं, हम लोग कल रात ही पता चला कि मतलब कोणार्क बंद है ये तो पता ही नहीं था, और रात को पता चला कि कल आज से कर्फ्यू होगा 9 बजे से लेके सुबह 5 बजे तक। Sir, we have to wear mask, that is very important. और था आपका सैनिटाइज़र यूज़ करना है और डिस्टेंस मेंटेन करके चलना है।
ନିଶ୍ଚିତ ରୂପରେ ଆପଣ ଦେଖନ୍ତୁ, ପର୍ଯ୍ୟଟକମାନେ ମଧ୍ୟ ଚିନ୍ତା କରୁଛନ୍ତି, ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି ଠିକ୍ ଅଛି, କିନ୍ତୁ ଯେହେତୁ ସେମାନେ ବହୁ ଦୂର ଦୂରାନ୍ତରୁ ଆସିଥିଲେ, ତାଙ୍କ ପାଖରେ ଜାନକାରୀ ନଥିଲା ଯେ କି ତାଙ୍କ ପାଖକୁ ମାନେ ସରକାରଙ୍କ ତରଫରୁ କିଛି କୁହାଯାଇନଥିଲା ଯେ କି ଆଜିଠାରୁ ବନ୍ଦ ହେବ। ମୁଁ କହି ଦେଖେଇବି କ୍ୟାମେରା ପର୍ସନ, ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପରେ କୋଣାର୍କ ମନ୍ଦିରକୁ ତାଲା ପକାଯାଇଛି ଏବଂ ଯେଉଁ ଗେଟ୍ ପତ୍ର, ଯେଉଁ ପ୍ରବେଶ ଦ୍ୱାର ଗେଟ୍ଟାକୁ ସମ୍ପୂର୍ଣ୍ଣ ରୂପେ ତାଲା ପକାଯାଇଛି। ଏବଂ ଖାସ କରି କୁହାଯାଉଛି ଯେ କୋଣାର୍କ ସୂର୍ଯ୍ୟ ମନ୍ଦିର ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ, ଯେହେତୁ କୋଭିଡ଼ କଟକଣା ଭିତରେ ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ନିଶ୍ଚିତ ରୂପରେ ବନ୍ଦ ରହିବ। ଆମେ ଯିବା କିଛି ବ୍ୟବସାୟୀମାନଙ୍କ ପାଖକୁ, ଯିଏକି ଦୀର୍ଘ ଦିନ ପରେ ସେମାନେ ଏଠି ବ୍ୟବସାୟ କରୁଥିଲେ ଏବଂ ଖୋଲିଥିଲେ, ତାଙ୍କର ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି। ଦେଖନ୍ତୁ, ଆପଣ ଏଠି କାଜୁ ବେପାର କରୁଛନ୍ତି, କାଜୁ ବ୍ୟବସାୟୀ ଜଣେ। ବର୍ତ୍ତମାନ କୁହାଯାଉଛି ସୂର୍ଯ୍ୟ ମନ୍ଦିର ପୁଣି ବନ୍ଦ ରହିଲା, ଆପଣମାନେ କ'ଣ କହିବେ ଏଥିରେ?
ଆଜ୍ଞା, ବହୁତ ଅସୁବିଧା। 8 ମାସ 9 ମାସ ପରେ ଦୋକାନ ଖୋଲିଥିଲା ଆଜ୍ଞା, ମାସ 2 ମାସ ଖଣ୍ଡେ ବେପାର ପତ୍ର ହେଲା। ତାପରେ ବର୍ତ୍ତମାନ କାଲି ରାତିରୁ ବର୍ତ୍ତମାନ ଖବର ଆସିଛି, ଆମେ ଜାଣିନୁ। ସକାଳ ଦୋକାନ ଖୋଲିଲା ବେଳକୁ ମନ୍ଦିର ବର୍ତ୍ତମାନ ବନ୍ଦ। ଆମମାନେ ଏଠି ହଇରାଣ, ଯାହାକି ବର୍ଷ 12 ମାସ ଆମେ ଚଳୁଥିଲୁ ଏଠି, ପିଲା ଛୁଆ ସଂସାର ସମସ୍ତଙ୍କ ପାଇଁ ହଇରାଣ ଆଜ୍ଞା।
କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଯେଉଁ ହଜାର ହଜାର ପର୍ଯ୍ୟଟକମାନେ ଆସୁଛନ୍ତି, କରୋନାର କାୟା ବିସ୍ତାର କରି ହେଇପାରିଥାଏ ବୋଲି ଭାବିଲେ ସରକାର ନିଶ୍ଚିତ ସେଥିପାଇଁ ସରକାର ଏ ନିୟମକୁ ବଳବତ୍ତର ରଖିଲେ ଯେ କି କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଅନିର୍ଦ୍ଦିଷ୍ଟ ପାଇଁ ବନ୍ଦ କରାଯିବ ଏବଂ ଯେଉଁ କରୋନାର କାୟାକୁ, କରୋନାର ଚେନ୍କୁ କିପରି କଟାଯିବ ତାହା ମଧ୍ୟ ଏଇ କୋଣାର୍କ ମନ୍ଦିର ପରିସରରୁ ସୃଷ୍ଟି ହେଇପାରିବ ବୋଲି ସରକାର ଚିନ୍ତା କରି ଏକୁ ବନ୍ଦ କଲେ। କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରୁ ମିଲନ ମହାନ୍ତି, ନ୍ୟୁଜ୍ 7।